ବିଏସ୍କେୱାଇ କାର୍ଡ, ଯେଉଁଥିରେ ଗରିବ ସାଧାରଣ ଲୋକଟେ ସ୍ୱାସ୍ଥ୍ୟ ସେବା ପାଇକି ନବୀନ ନମ୍ବର ୱାନ୍ ବୋଲି ଘୋଷିତ ହେଲେ। ବର୍ତ୍ତମାନ ସରକାରରେ ଥିବା ମୋହନ ମାଝୀଙ୍କୁ ମୁଁ ପଚାରୁଛି ଯେ ସାରା ପୃଥିବୀରେ ଓଡ଼ିଶାର ଜନସାଧାରଣ ଏବଂ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି, ଆପଣ ବି ମାନନ୍ତି, ତାହେଲେ ଆପଣ ପର ବୋଲରେ ପରିଚାଳିତ ହେଇ ଅବୋଲକରା କାହାଣୀ ହିସାବରେ ଆପଣଙ୍କ ଆଚରଣ ଉଚ୍ଚାରଣ ସହି ରହୁନି। ନବୀନ ବାବୁ ବିଜୁ ଜନତା ଦଳର ସେ ଦିନକ ପାଇଁ ଅଭିଯୋଗ ପ୍ରକୋଷ୍ଠକୁ ଆସିନଥିଲେ କି ତାଙ୍କୁ ଜଣେ ସାଧାରଣ ଜନତା ଦର୍ଶନ ବି ପାଉନଥିଲା, ପହଞ୍ଚିବା ତ ଦୂରର କଥା, ଅପହଞ୍ଚ ଦୂରତାରେ ଥିଲେ। କିନ୍ତୁ ଗୋଟେ ଉଦାହରଣ ହେଲା ଯେ ପରିବର୍ତ୍ତନ ସରକାର, ପରବର୍ତ୍ତୀ ସରକାର ଯୋଉ ମୋହନ ମାଝୀ ଆସିଲେ, ତାଙ୍କୁ ଆଟଲିଷ୍ଟ ଲୋକ ଦେଖିଲେ ଏବଂ ପାଖରେ ମିଶିଲେ, କହିଲେ ମଧ୍ୟ ମୋହନ ମାଝୀ ଯେ ଲୋକଙ୍କର ସରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହେଁ ଏବଂ ମୋହନ ମାଝୀକି ଜଣାଇବାକୁ ଚାହୁଁଛି ଯେ ଯଦି ତମେ ଦୈନିକ ଆମ ଗଣମାଧ୍ୟମରେ ପ୍ରକାଶ କଲ ଯେ ଆମେ ଏତିକି ଲୋକଙ୍କର ଶୁଣାଣି, ଜନଶୁଣାଣି ଏବଂ ଅନ୍ୟାନ୍ୟ ଶୁଣାଣି ବୁଝିଲୁ, ତାହେଲେ ଆଜି ଯେବେ ଆପଣ ଗଲେ ସମ୍ବଲପୁର, ସେଠି କେମିତି ଆପଣ ଅପଦସ୍ଥ ହେଲେ? ତାପରେ ଉତ୍ତରାଞ୍ଚଳ ଗଲେ, ସେଠି ବି ଅପଦସ୍ଥ ହେଲେ ନିଜ ଏରିଆରେ। ଏମିତି ବୁଲେଇ ବୁଲେଇ କରିବାର କାହାଣୀ ଏବଂ ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ ଭିତରେ ପାର୍ଥକ୍ୟ ରହୁଛି ବୋଲି ମୁଁ ଜଣେ ସାଧାରଣ ନାଗରିକ ହିସାବରେ ସମସ୍ତ ଜନସାଧାରଣଙ୍କୁ ପ୍ରଶ୍ନ କରୁଛି ଯେ ଅସ୍ମିତା ଏବଂ ଯୋଉ ଆୟୁଷ୍ମାନ ସେମାନେ କରିଥିଲେ ବିଜୁ ବିଏସ୍କେୱାଇ କାର୍ଡ, ଯେଉଁଥିରେ ଗରିବ ସାଧାରଣ ଲୋକଟେ ସ୍ୱାସ୍ଥ୍ୟ ସେବା ପାଇକି ନବୀନ ନମ୍ବର ୱାନ୍ ବୋଲି ଘୋଷିତ ହେଲେ। ବର୍ତ୍ତମାନ ସରକାରରେ ଥିବା ମୋହନ ମାଝୀଙ୍କୁ ମୁଁ ପଚାରୁଛି ଯେ ସାରା ପୃଥିବୀରେ ଓଡ଼ିଶାର ଜନସାଧାରଣ ଏବଂ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି, ଆପଣ ବି ମାନନ୍ତି, ତାହେଲେ ଆପଣ ପର ବୋଲରେ ପରିଚାଳିତ ହେଇ ଅବୋଲକରା କାହାଣୀ ହିସାବରେ ଆପଣଙ୍କ ଆଚରଣ ଉଚ୍ଚାରଣ ସହି ରହୁନି। କ୍ଷମା କରିବେ, ଆପଣ ଜଣେ ଗୁରୁଜନ ଏବଂ ଜଣେ ଶିକ୍ଷକ, ଏଇଟା କ'ଣ ନୈତିକତା? ଇନଜଷ୍ଟିସ୍। ତମେ ଯଦି ଲୋକଙ୍କ ଦ୍ୱାରା ପହଞ୍ଚିକି ଅପହଞ୍ଚ ଦୂରତାରେ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ହିସାବରେ ପହଞ୍ଚିଲ ଏବଂ ତାଙ୍କ ଦୁଃଖ ସୁଖ ବୁଝିଲ, ବହୁତ ବଢିଆ କଥା। କିନ୍ତୁ ଏଠି ଯୋଉ ପ୍ରକୋଷ୍ଠ କରାଯାଇଛି, ଏଠିକି ଯୋଉମାନେ ଆସୁଛନ୍ତି ଡେଟ୍ ଓଭରେ, ଏଠି ତ ଅଫିସର ଗୁଡା ତମର ବୋଲକରା ନୁହନ୍ତି ନା, ସେମାନେ ଧକ୍କା ବେକିଆ ମାରିକି ଗଣମାଧ୍ୟମ ସାମ୍ନାରେ ବହୁତ ନଜିର ହେଲାଣି। ତେଣୁ ଆପଣଙ୍କର ଆଚରଣ ଉଚ୍ଚାରଣ ସରକାରର ଭିନ୍ନ ରହୁଛି, ସମନ୍ୱୟ ରହୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।